ରକି, ତମ ମାଙ୍କ ସହିତ ସେଦିନ କଥା ହେଲା ବେଳେ ସେ ମୋତେ କହିଥିଲେ ଯଦି କେବେ ବି କିଛି ବି ଅସୁବିଧା ହେବ ତାହେଲେ ମୋତେ କହିବ। ସେ ମୋ ମା ଆଉ ତମେ ମୋ ଭାଇ ଭଳିଆ, ନିଜର ଭାବିକି କୁହ ରକି। ମୋ ସ୍ୱାମୀଙ୍କ ଚାକିରି ଚାଲିଯାଇଛି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଦୁଃଖ। ଆଉ ସେ କି ଭୁଲ କରିଛନ୍ତି ସେ କଥା ବି ମୁଁ ଜାଣିପାରୁନି।
ଭାଉଜ, ସେଇ କଥା ସେ ମୋତେ ବି କହିନାହାନ୍ତି। ବେଟର ହବ ଏଇ କଥା ତମେ ଅର୍ଜୁନ ଭାଇଙ୍କୁ ପଚାରିଦେବ।
ଆଚ୍ଛା, ତାହେଲେ ତମେ ଜାଣିଛ, ହେଲେ ମୋତେ କହିବା ପାଇଁ ଚାହୁଁନ। କୁହ, ଏତେ ବଡ଼ କ'ଣ ଭୁଲ କରିଦେଇଛନ୍ତି ସେ? ଗୋଟେ ଭାଇ ହିସାବରେ ତମେ କ'ଣ ନିଜ ଭଉଣୀକୁ କହିପାରିବନି?
ଆରାଧ୍ୟା, ତମେ ମୋ ପୁଅକୁ ଭାଇ ବୋଲି କହୁଛ, I right? ଆଉ ମୋ ସ୍ତ୍ରୀକୁ ମା ବୋଲି କହୁଛ। ଆଚ୍ଛା, ମା କହିଲା ପରେ ବି ତମେ ମାକୁ ମିଛ କହୁଛ କାହିଁକି?
ମିଛ କହିଛି? ମୁଁ ମିଛ କହିଛି? କ'ଣ ମିଛ କହିଛି ମୁଁ?
ତମ ଚତୁର୍ଥୀ ରାତିରେ ତମ ସ୍ୱାମୀ ତମ ପାଖରେ ନଥିଲେ, ଏ କଥା କ'ଣ ତମେ ଲୁଚେଇ ନଥିଲ? ସେ ଜଣେ ମା ହିସାବରେ ସବୁ ଜାଣିବାକୁ ଚାହୁଁଥିଲେ, ହେଲେ ତମେ କ'ଣ କଲ? ସବୁ ମିଛ କହିଲ। ମିଛ କହିଲ କ'ଣ ନା ମୋ ସ୍ୱାମୀ ମୋ ପାଖରେ ଥିଲେ। ଏ କଥା ତମେ କ'ଣ ମିଛ କହିନଥିଲ?
ସାର୍, ଆପଣ ତାଙ୍କୁ ଚାକିରିରୁ ବାହାର କରିବା ପାଇଁ କିଛି ଗୋଟେ ବଡ଼ କାରଣ ଥିବା ଦରକାର। ଏମିତି ଛୋଟ ମୋଟ ବ୍ୟକ୍ତିଗତ କାରଣ ଦେଖି ତାଙ୍କୁ ଚାକିରିରୁ ବାହାର କରିଦିଅନ୍ତୁନି ସାର୍, ପ୍ଲିଜ୍।
ଇଏ ଛୋଟ କାରଣ ନୁହେଁ ଆରାଧ୍ୟା, ଇଏ ଗୋଟେ ବହୁତ ବଡ଼ କାରଣ। ସେଦିନ ଚଉଠି ରାତିରେ ତମ ସ୍ୱାମୀ ତମ ପାଖରେ ରହିବା କଥା, ହେଲେ ତମ ପାଖରେ ନ ରହି ସେ ଆଉ ଜଣେ ସ୍ତ୍ରୀ ପାଖରେ ଥିଲା।
ନା, ମିଛ। ମୁଁ ଏସବୁ ବିଶ୍ୱାସ କରୁନି।
ତମକୁ ବିଶ୍ୱାସ କରିବାକୁ ହବ। ଏ ମନ୍ଦିରରେ ପ୍ରସାଦ ଛୁଇଁକି ମୁଁ ଯାହା କହୁଛି ସତ କହୁଛି। ମୋ ବନ୍ଧୁକୁ ଯିଏ ଧୋକା ଦେଇଛି ଏ କଥା ମୁଁ ଜାଣିଲା ପରେ ବି ମୁଁ ତମ ସ୍ୱାମୀକୁ ଛାଡ଼ି ଦଉଛି। ମୋଠୁ ବଡ଼ ବନ୍ଧୁଦ୍ରୋହୀ କେହି ବି ନାହାନ୍ତି। ଚାଲ ବେଟା। ସେଦିନ ଚଉଠି ରାତିରେ ତମ ସ୍ୱାମୀ ତମ ପାଖରେ ରହିବା କଥା, ହେଲେ ତମ ପାଖରେ ନ ରହି ସେ ଆଉ ଜଣେ ସ୍ତ୍ରୀ ପାଖରେ ଥିଲା।
ଆରାଧ୍ୟା, କ'ଣ ହେଲା? କ'ଣ କଥା ହଉଥିଲ ତାଙ୍କ ସହିତ?
କିଛି ନାହିଁ, ମୋ ସ୍ୱାମୀକୁ କାହିଁକି ସେ ଚାକିରିରୁ କାଢ଼ିଦେଲେ ସେଇ କଥା ପଚାରୁଥିଲି, ହେଲେ ସେ ମୋତେ ଏପଟ ସେପଟ କଥା କହି ଚୁପ୍ କରିଦେଲେ।
ସତ କହୁଛ ତ? ଆଉ କିଛି କହିନାହାନ୍ତି?
ନାଇଁ, ଆଉ କିଛି କଥା ନାହିଁ। ହେଲେ ତମେ କାହିଁକି ଏମିତି ପଚାରୁଛ?
କିଛି ନାହିଁ, ଚାଲ।
ସେଦିନ ଚଉଠି ରାତିରେ ତମ ପାଖରେ ନ ରହି ସେ ଆଉ ଜଣେ ସ୍ତ୍ରୀ ପାଖରେ ଥିଲା। ଏ ମନ୍ଦିରରେ ପ୍ରସାଦ ଛୁଇଁକି ମୁଁ ଯାହା କହୁଛି ସତ କହୁଛି।
ଭଗବାନ ତମର ମଙ୍ଗଳ କରନ୍ତୁ।
ଅର୍ଜୁନ ଗୋଟେ ଆଶା ନେଇ କିଛି କରିବାକୁ ଚାହୁଁଥିଲେ। ଏବେ ଯଦି ମୁଁ ତାଙ୍କୁ ତାଙ୍କ ପଇସା ଫେରେଇ ଦେବି, ତାହେଲେ ସେ କ'ଣ ଭାବିବେ? ହେ ଭଗବାନ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ରାଜୀବ ଆସୁଛି, ତାକୁ ପଇସା କଥା ପଚାରିବି।
ନମସ୍କାର।
ହଁ, ନମସ୍କାର ନମସ୍କାର। ମୋଠୁ ପଇସା ନେଇ ତମେ ଚାଲିଗଲ। ଆଗରୁ ତୁମକୁ କହିଥିଲି ନା ରାଜୀବ, ମୋତେ ଠିକ୍ ଟାଇମ୍ରେ ପଇସା ଦରକାର। ଦେଖ ରାଜୀବ, ନଦେଲେ ବହୁତ ଅସୁବିଧା ହେଇଯିବ।
ମଉସା, କଥା କ'ଣ କି ମୋର ଟିକେ ଅସୁବିଧା ହେଇଯାଇଥିଲା। ମୁଁ ଆପଣଙ୍କୁ 2-3 ଦିନ ଭିତରେ ଯେମିତି ହେଲେ ଦେଇଦେବି।
ହଉ, ଠିକ୍ ଅଛି, ଠିକ୍ ଅଛି।
ଆସୁଛି ମଉସା। ଆଲୋକ ବାବୁ ଭଲ ଅଛନ୍ତି?
ହଁ, ଭଲ ଅଛି, ହେଲେ ଏବେ ମୋତେ ମୋ ପଇସା ଦରକାର।
ଆଲୋକ ବାବୁ, ମୁଁ ଶୀଘ୍ର ଫେରେଇ ଦେବାକୁ ଚେଷ୍ଟା ଚଲେଇଛି।
ଶୀଘ୍ର ମାନେ କେବେ? ବହୁତ ଦିନ ହେଇଗଲାଣି। ତମେ ନିଜେ ବାହା ହେଇଛ, ଆଉ ଶାଳୀ ବାହାଘର ପାଇଁ ପଇସା ଦରକାର ହେଉଥିବ ବୋଲି ଭାବି ମୁଁ ତମକୁ ପଇସା ଦେଇଥିଲି। ହେଲେ ତମେ ଏବେ ଦିନ ପରେ ଦିନ ଗଡ଼େଇ ଚାଲିଛ।
ଆଲୋକ ବାବୁ, ସେମିତି କଥା କିଛି ନୁହଁ। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ଫେରେଇ ଦେବି, ସତ କହୁଛି।
ତମେ ଯାହା କରୁଛ କର ରାଜୀବ, ତମ ସହିତ ମୋର କିଛି ଖରାପ ହେବା ପରିସ୍ଥିତି ନ ଆସେ ଯେମିତି। ମୋର ପହରଦିନ ପଇସା ଦରକାର।
ଠିକ୍ ଅଛି ଆଲୋକ ବାବୁ। ହଁ ବୁଲା, କହ।
ଜୟ ଜଗନ୍ନାଥ ଭାଇ। ଭାଇ, ମଟର ଖରାପ ହେଇଯାଇଛି ଭାଇ। ଆଉ ଗୋଟେ କଥା ହେଲା, ଖାଲି ସେତିକି ନୁହେଁ, ପାଣି କ୍ୟାନ୍ଟା ବି କାମ କରୁନି ଭାଇ। ଜଲ୍ଦି ଆସନ୍ତୁ, ତାକୁ ପୁଣି ବଦଳାଇବାକୁ ପଡ଼ିବ।
ଠିକ୍ ଅଛି, ଠିକ୍ ଅଛି ବୁଲା, ତୁ ସେଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ହେଲା।
ଆଜ୍ଞା ଭାଇ।
ସେଦିନ ଚଉଠି ରାତିରେ ତମ ସ୍ୱାମୀ ତମ ପାଖରେ ରହିବା କଥା, ହେଲେ ତମ ପାଖରେ ନ ରହି ସେ ଆଉ ଜଣେ ସ୍ତ୍ରୀ ପାଖରେ ଥିଲା। ଏ ମନ୍ଦିରରେ ପ୍ରସାଦ ଛୁଇଁକି ମୁଁ ଯାହା କହୁଛି ସତ କହୁଛି।
କ'ଣ ହେଇଛି? ମନ୍ଦିରରୁ ଆସିବା ପରେ ଘରେ ଏମିତି ବସି କାନ୍ଦୁଛୁ କ'ଣ ପାଇଁ? ଓ, ତୋ ବାପା ବୋଧେ ତୋତେ ଏଇଆ ଶିଖେଇଛି ନା, ଏମିତି କରି ବଡ଼ କରିଛନ୍ତି। ଭଲ।
ଏଥିରେ ଖରାପ କ'ଣ ଅଛି? ଆପଣ ବି ତ କାନ୍ଦୁଥିବେ ନା। ସେମିତିରେ ବି ଟିଚର ସମସ୍ତଙ୍କୁ ପାଠ ପଢ଼ାନ୍ତି, ହେଲେ ସବୁ ପିଲା ତ ଡକ୍ଟର କି ଇଞ୍ଜିନିୟର ହେଇଯାଆନ୍ତି ନା। କିଛି ପିଲା ଗଧ ଆଉ କପଟି ବି ତ ହୁଅନ୍ତି।
ତୁ ମୋତେ ଶିଖଉଛୁ, ତୁ ମୋତେ ପାଠ ପଢ଼ଉଛୁ? ତୋର ଏ ଘରେ ଆସିବାର 4 ଦିନ ବି ହେଇନି, ଏତେ ବଡ଼ ବଡ଼ କଥା କହୁଛୁ। ଆରାଧ୍ୟା, ତୁ କିନ୍ତୁ ସୀମା ପାରି ଯାଉଛୁ।
ନାହିଁ ନାହିଁ ମା।
ଶୁଣ ଆରାଧ୍ୟା, କଥା ଏତେ ବାଟ ଆଗେଇଛି ଯେତେବେଳେ, ତାହେଲେ ମୋ କଥା ମନ ଦେଇକି ଶୁଣ। ଏ ଘରେ ରହିବାକୁ ହେଲେ ନା ମୋ ହିସାବରେ ରହିବାକୁ ପଡ଼ିବ। ମୁଁ ତୋତେ ଯାହା କହିବି, ଯେମିତି କହିବି, ତୋତେ ମାନିବାକୁ ପଡ଼ିବ। ଆଉ ଗୋଟେ କଥା, ନିଜ ସ୍ୱାମୀ ସହିତ ପଦେ ଦିପଦ କଥା ଆଉ ରାତିରେ କେବଳ ସମ୍ପର୍କ ରଖିବୁ, ୟା ଛଡ଼ା ଆଉ କିଛି ବି ଭାବିବାକୁ ଚେଷ୍ଟା କରିବୁନି। ଆରେ, ଏମିତି ଅନେଇଛୁ କ'ଣ?
ନାଇଁ ମା, ମୋର ମୋର ସେମିତି କିଛି ବି ଉଦ୍ଦେଶ୍ୟ ନଥିଲା।
ତୁ କ'ଣ ଭାବୁଛୁ ତୁ ଏଠୁ ଚାଲିଗଲେ ମୋ ପୁଅ ତୋ ପଛେ ପଛେ ଚାଲିଯିବ? ତୁ ବୋଧେ ଜାଣିନୁ, ମୋ ପୁଅ ସବୁଠାରୁ ବେଶୀ ତା ମାଆକୁ ଭଲ ପାଏ, ଆଉ ସିଏ ମୋତେ ଛାଡ଼ି କୁଆଡ଼େ ଯିବନି, ସିଏ ଏଇଠି ମୋ ସାଙ୍ଗରେ ରହିବ। ଶୁଣ ଆରାଧ୍ୟା, ଏବେ ନା ତୋ ପାଖରେ କିଛି ବି ବାଟ ନାହିଁ। ତୁ ଯଦି ସେୟା ଚାହୁଁନୁ ତାହେଲେ ଯା ନା, କୋଉ ବଡ଼ ଲୋକ ଘରେ ଯାଇକି ରହ, ତତେ ନା କେହି ବି ଅଟକେଇବେନି, କିଛି ବି ଅସୁବିଧା ହେବନି। ଏଥର ତୁ ଯାହା ଠିକ୍ ଭାବିବୁ ସେୟା କରିବୁ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଇଏ କ'ଣ, ପୂର୍ବ ଦିଗର ସୂର୍ଯ୍ୟ ଆଜି ପଶ୍ଚିମ ଆକାଶରେ, ତମେ ଏଠିକି ଆସିଛ?
ଏମିତି କୁହନ୍ତୁନି ସାର୍, ଦିନେ ଥିଲା ଆପଣ ମୋତେ ପଚାରୁଥିଲେ ଅର୍ଜୁନ ତମେ ଫାଙ୍କା ଅଛ କି ନାହିଁ, ଆଉ ଆଜି ଆପଣ ମୋତେ ଏମିତି କହୁଛନ୍ତି।
ସବୁ ସମୟ ସମୟର କଥା ଅର୍ଜୁନ, କାଲି ସମୟ ଆଜି ନଥାଏ। ଆଉ ଯଦି ମୋ ପାଖକୁ କାମ ପାଇଁ ଆସିଛ, I am sorry. Prakash ତମକୁ ବାହାର କରିସାରିଛି ମାନେ ତମକୁ କାମରେ ମୁଁ ରଖିପାରିବି ନାହିଁ।
ହଁ ଜାଣିଛି ସାର୍, କିନ୍ତୁ ମୋ ପାଖରେ ଗୋଟେ ପିଜୁଳି ବଗିଚା ଅଛି, ହୁଏତ ଆପଣ ସେଥିରେ ଇଣ୍ଟରେଷ୍ଟେଡ୍ ହେବେ ବୋଲି ଆପଣଙ୍କ ପାଖକୁ ଆସିଛି। ଯଦି ଆପଣଙ୍କୁ ଦରକାର ନାହିଁ ତାହେଲେ ମୁଁ ଆଉ କାହାକୁ ଦେଇଦେବି।
ଆରେ ପାଗଳ ନା କ'ଣ, ଭଲ ପ୍ଲଟକୁ କ'ଣ କିଏ ମନା କରେ? ବସ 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 ବସ।
ଆଜ୍ଞା ସାର୍।
କିଛି ଆଡ଼ଭାନ୍ସ ଦରକାର?
ନାଇଁ ନାଇଁ ସାର୍, ଆଡ଼ଭାନ୍ସ ଦେବା କିଛି ଦରକାର ନାହିଁ, ମୁଁ ଅଲରେଡ଼ି ଦେଇସାରିଛି। ସୁନା ଭଳି ଜମି ସେ, ଆପଣ ଥରେ ଯାଇ ନିଜେ ଦେଖିଦେଇଥିଲେ ଭଲ ହେଇଥାନ୍ତା।
ତମେ ଆଡ଼ଭାନ୍ସ ଦେଇଛ ମାନେ ସେ ପ୍ଲଟ୍ ତ ସୁନା ହେଇଥିବ। ମୋର ଦେଖିବାର ସେଥିରେ କିଛି ଦରକାର ନାହିଁ। ଆଉ ତମ ପାଇଁ ତ ପ୍ରକାଶ ଆଜି ଅମୀର ହେଇଛି।
ଆପଣଙ୍କର ଏ ପ୍ରଶଂସା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ ଆପଣ ମୋତେ ସହଯୋଗ କରିବେ ନା?
ହଁ, ନୂଆ ବିଜନେସ୍ ତମେ ଆରମ୍ଭ କରିସାରିଛ, ମୁଁ ସେଟା ଜାଣିଛି। ଆଉ ଏବେ ଆମେ ଦୁଇ ଜଣ ମିଶିକି ବିଜନେସ୍ କରିବା।
ଠିକ୍ ଅଛି ସାର୍, ମୁଁ ତାହେଲେ ଏବେ ଆସୁଛି।
କ'ଣ ହେଇଛି ବୋଲା?
ଭାଇ, ମୋଟର ଖରାପ ହେଇଯାଇଛି। ଭାଇ, କ'ଣ ହେଇଛି? ଭାରି ଚିନ୍ତା ଜଣାପଡ଼ୁଛ, କିଛି ଅସୁବିଧା ହେଇଛି କି?
ବୋଲା, ଯେଉଁମାନେ ମୋତେ ପଇସା ଧାର ଦେଇଥିଲେ ସେମାନେ ସମସ୍ତେ ମୋତେ ପଇସା ମାଗିଲେଣି। ମୁଁ କ'ଣ କରିବି କିଛି ବୁଝିପାରୁନି ବୋଲା।
କାହିଁକି ଭାଇ? ସେମାନଙ୍କର କ'ଣ ଏତେ ସାହସ? ସେମାନଙ୍କର କ'ଣ ତମ ଉପରେ ଭରସା ନାହିଁ? ଏକା ସାଙ୍ଗେ ସେମାନେ କାହିଁକି ପଇସା ମାଗୁଛନ୍ତି? ତାପରେ ବି ସବୁ ଦୁଃଖ ଏକା ସାଙ୍ଗେ ତମକୁ କାହିଁକି ମିଳୁଛି ଭାଇ? ଖାଲି ନିଜ ବାହାଘର ପାଇଁ ନୁହେଁ, ନିଜ ଶାଳୀ ପାଇଁ ବି ତମେ ବନ୍ଧା ପଡ଼ିଛ। ଭାବିଥିଲ ଏଇ ୱାଟର ପ୍ଲାଣ୍ଟରୁ କିଛି ଜମା ପଇସା ହେଲେ ଦେଇଦେବ, ହେଲେ ଏପଟେ ଏଇ ୱାଟର ପ୍ଲାଣ୍ଟ ବି ଖରାପ ହେଇପଡ଼ିଛି। ଏମିତି କାହିଁକି ହେଉଛି ଭାଇ?
ଶୁଣ ବୋଲା, ମଣିଷ ମାନେ ଦୁଃଖ, ମଣିଷ ହିଁ ଦୁଃଖ ପାଏ ନା। ଆଉ ଆମେ ସେ ଦୁଃଖ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ସେ ଦୁଃଖରୁ କେମିତି ଆମେ ବାହାରକୁ ବାହାରିବା ଆଉ ସେ ଦୁଃଖ କେମିତି ସାମ୍ନା କରିବା ସେ କଥା ଚିନ୍ତା କରିବା ଦରକାର।
ହଁ ଯେ ଭାଇ, ତମେ ଠିକ୍ କଥା କହୁଛ, ହେଲେ ଏ ବିପଦରୁ ଆମେ ବାହାରିବା କେମିତି?
ସେଇ କଥା ଭାବୁଛି ବୋଲା। ଆଉ ମୁଁ ଗୋଟେ ଲୋନ୍ ବି ଆପ୍ଲାଏ କରିଛି, 15 ଦିନ ପରେ ମୋତେ ମିଳିବ। କିନ୍ତୁ ସେ ଯାଏ ମୁଁ ଏମାନଙ୍କୁ କେମିତି ସମ୍ଭାଳିବି ଆଉ ଏ ସମସ୍ୟାକୁ କେମିତି ସମାଧାନ କରିବି ମୁଁ ବୁଝିପାରୁନି।
ଭାଇ, କ'ଣ ଭାବୁଛ?
ମାନେ?
ମାନେ ଆଉ କ'ଣ, ତମେ ମୋତେ ଆଜି ଯାଏ ଛୋଟ ପିଲା ଭଳି ଭାବୁଛ। ମୁଁ କେତେ ବଡ଼ ହେଲିଣି, ଭାବୁଛ ମୁଁ ବୁଲା ପୁରା ଓଲାଟା। ଆଉ
ଆରେ ବୁଲା, କ'ଣ କହିବାର ଅଛି ସିଧା ସିଧା କହ, ମୁଁ ବହୁତ ଚିନ୍ତାରେ ଅଛି।
ଭାଇ, ତମ ପକେଟରେ ପୁରା ଏତେ ପଇସା ରଖିଛ, ପୁଣି କ'ଣ ଚିନ୍ତା କରୁଛ? ହଁ।
ଆରେ ଇଏ ମୋର ନୁହଁ ବୁଲା, ଇଏ ଆରାଧ୍ୟା ସ୍ୱାମୀ ମାନେ ଅର୍ଜୁନଙ୍କର। ସେ ପ୍ଲଟ୍ ପାଇଁ ଆଡ଼ଭାନ୍ସ ଦେଇଥିଲେ, କିନ୍ତୁ ଉମେଶ ମଉସା ମୋତେ ଫେରେଇ ଦେଇଛନ୍ତି, ଆଉ ମୁଁ ୟାକୁ ବାବାଙ୍କୁ ଦେବାକୁ ଯାଉଥିଲି।
ଭାଇ, ଆଇଡ଼ିଆ, ବଢ଼ିଆ ଆଇଡ଼ିଆଟେ ମୋ ପାଖକୁ ଆଇଛି।
କ'ଣ?
କହିବି?
ହଁ।
ଭାଇ, ତୁମକୁ 15 ଦିନ ପରେ ପଇସା ମିଳିବ ନା? ଆଉ ସେ ଯାଏ ଏମାନଙ୍କୁ କେମିତି ଶାନ୍ତ ରଖିବ ସେଇ କଥା ଭାବୁଛ ନା? ତମ ପାଖରେ ଗୋଟିଏ ମାତ୍ର ରାସ୍ତା ଅଛି, ଆଉ ସେ ରାସ୍ତା ହେଉଛି ଏଇ ପଇସା।
ଏ ପଇସା ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ହଁ ଭାଇ, ଯାହାକୁ ଦବାର ଅଛି ତାକୁ ଅଳ୍ପ କିଛି କିଛି କରି ପଇସା ଦେଇଦିଅ, ତାଙ୍କ ପଇସା ତାଙ୍କୁ ମିଳିଯିବ। ଆଉ ତା ଭିତରେ ତମ ଲୋନ୍ ଟଙ୍କା ତମ ପାଖକୁ ପଳେଇ ଆସିଥିବ, ଆଉ ସେଇ ଲୋନ୍ ଟଙ୍କାକୁ ତମ ସଡ଼ୁକୁ ତମେ ଦେଇଦେବ। ଏବେ ଟିକେ ଚଳେଇ ଦେଇଥାଅ।
ନା ନା ବୁଲା, ଅନ୍ୟ ପଇସାରେ ନଜର ପକାଇବା ଜମା ବି ଉଚିତ ନୁହଁ।
ଇଏ ଭାଇ, ମୋ କଥା ଟିକେ ଶୁଣ। ମୁଁ କହିବା କଥା, ତମେ ଟିକେ ଚିନ୍ତା କର। ଦେଖ ଭାଇ, ଏଇ 15 ଦିନ ଭିତରେ ତମକୁ ନିଶ୍ଚିତ ଲୋନ୍ ଟଙ୍କା ପଳେଇ ଆସିବ, ପାଇଯିବ ତମେ ଲୋନ୍ ଟଙ୍କା। ତମେ ଧୀରେ ଧୀରେ କରି ସମସ୍ତଙ୍କୁ ଫେରେଇ ଦେବ।
ତୁ ଠିକ୍ କହୁଛୁ ଯେ ବୁଲା, ହେଲେ ପଇସାଟା ଗୋଟେ ଏମିତି ଜିନିଷ, ଯେତିକି ଭଲ ସେତିକି ଖରାପ। ଏ ପଇସା ବାବଦରେ ନା ଟିକେ ହୁସିଆର ରହିବା ଦରକାର।
ଭାଇ, ଯଦି ଲୋନ୍ ଟଙ୍କା ତୁମକୁ ମିଳିବ ତାହେଲେ ମୋ କଥା ତୁମେ ବିଶ୍ୱାସ କର, ମୋ ଆଇଡ଼ିଆ ତୁମକୁ ନିଶ୍ଚୟ କାମ କରିବ। ଏ ଟଙ୍କା ତୁମକୁ ନିଶ୍ଚୟ ସାହାଯ୍ୟ କରିବ।
ଠିକ୍ ଅଛି ବୁଲା, ତୁ ଯଦି କହୁଛୁ ତାହେଲେ ମୁଁ ଆଗ ବାପାଙ୍କ ସହିତ କଥା ହେଇଯାଉଛି।
କାହିଁ କଥା ହେବ? ନା ନାଇଁ, କାହିଁ କଥା ହେବ? ଯଦି ସେ ମନା କଲେ ତାହେଲେ ଯେଉଁ ସୁଯୋଗ ପାଇଛ ସିଏ ବି ହାତରୁ ପଳେଇବ।
କିନ୍ତୁ ବୁଲା, ମୋତେ ଲାଗୁଛି ଆମେ ଭୁଲ କରୁଛେ।
ଇଏ ଭାଇ, ଯଦି ତୁମକୁ ସେମିତି ଲାଗୁଛି, ତୁମେ ଗୋଟେ କାମ କର, ତୁମେ ଭାଉଜ ସହିତ କଥା ହୁଅ, ଦେଖିବ ତୁମକୁ ଆଶ୍ୱସ୍ତି ମିଳିବ ଆଉ ଏ ପ୍ରୋବ୍ଲେମର ସଲ୍ଭ ପାଇଯିବ।
ତୁ ଏତେବେଳକେ ଯାଇକି ଠିକ୍ କଥା କହିଛୁ ବୁଲା। ମୋତେ ଯେ ଅଞ୍ଜଳିକୁ ପଚାରିବାକୁ ପଡ଼ିବ। ହେଲା, ମୁଁ ତାହେଲେ ଆସୁଛି।
ହଁ।
କେମିତି ଅଛ ମା?
ଅଙ୍କଲ ନମସ୍କାର। ମୁଁ ତ ଭଲ ଅଛି, ଆସନ୍ତୁ ନା, ବସନ୍ତୁ।
ନମସ୍କାର।
ମା, ଜେଜେମା, ଜଲ୍ଦି ଆସ, ଭାଉଜଙ୍କ ବାବା ଆସିଛନ୍ତି। ଆପଣ ବସନ୍ତୁ, ମୁଁ ପାଣି ନେଇ ଆସୁଛି।
ଆଜ୍ଞା ନମସ୍କାର।
ନମସ୍କାର, ବସନ୍ତୁ ବସନ୍ତୁ। ବାବା, ଘରେ ସବୁ ଠିକ ଠାକ ତ?
ହଁ ଆଜ୍ଞା, ଆପଣ କେମିତି ଅଛନ୍ତି?
ମୋର କ'ଣ ଅଛି ବାବା, ଭଲ ଥାଉ ମନ୍ଦ ଥାଉ, ଯିବାର ତ ବେଳ ହେଲାଣି।
ଅଙ୍କଲ ନମସ୍କାର।
ନମସ୍କାର। ତମେ କେମିତି ଅଛ ବାବା?
ଆଜ୍ଞା, ମୁଁ ଭଲ ଅଛି। ଅଙ୍କଲ, ଆପଣ ଭଲ ଅଛନ୍ତି ତ?
ହଁ।
ସେଦିନ ସମସ୍ତେ ଆସିଲେ, ଆପଣ ଆସିଥିଲେ ବି ଭଲ ହେଇଥାନ୍ତା।
ଆସିବାକୁ ଇଚ୍ଛା ଥିଲା, ହେଲେ ଆସିପାରିଲିନି। ନମସ୍କାର ସମୁଦୁଣୀ, କେମିତି ଅଛନ୍ତି?
ହଁ, ସେମିତି ବଞ୍ଚିଛି।
କାହିଁକି, କ'ଣ କିଛି ଅସୁବିଧା ହେଇଛି କି?
ପୁଅ ବାହାଘର ପରେ ଲୋକମାନେ ଖୁସିରେ ରୁହନ୍ତି, ହେଲେ ମୁଁ ଏମିତି ଗୋଟେ ବୋହୂ ଆଣିଛି ଯେ ଖୁସି ତ ମୋ ପାଇଁ
ସାତ ଦୂର।
ମୋ ପୁଅର ଚାକିରି ଚାଲିଯାଇଛି।
ମା, ଇଏ କ'ଣ କରୁଛ ତମେ? କାହା ଝିଅ ବିଷୟରେ ଏମିତି କୁହନ୍ତି? ସେ କ'ଣ ଭାବୁଥିବେ କହିଲ?
ମିଶ୍ର ବାବୁ, ଆପଣଙ୍କ ଝିଅ ପାଇଁ ମୋ ପୁଅର ଚାକିରି ଚାଲିଗଲା, ସେଥିପାଇଁ ଆମେ ତାକୁ ମାରଧର କରୁଛୁ କି ଗାଳି ଗୁଲଜ କରୁଛୁ, ସେମିତି ଆପଣ ଭାବୁଛନ୍ତି କି?
ନାଇଁ ନାଇଁ, ମୁଁ ସେମିତି କାହିଁକି ଭାବିବି? ମୋ ଝିଅକୁ ମୁଁ ଆପଣଙ୍କ ଘରକୁ ପଠେଇଦେଲା ପରେ ସିଏ ତ ଆପଣଙ୍କର।
କଥା କ'ଣ କି, ଆଜି ଯାଏଁ ଆରାଧ୍ୟା ଏ ଘରକୁ ଆସିଲା ପରେ ତ ଆମର ସେମିତି କିଛି ବି ଭଲ ହେଇନି, ହେଲେ ଆପଣଙ୍କ ସାମ୍ନାରେ ତ ଭଲ କହିବାକୁ ପଡ଼ିବ ନା।
ଆରାଧ୍ୟା କୋଉଠି ଅଛି?
ଆରାଧ୍ୟା ସେ ଭିତରେ କିଛି କାମ କରୁଥିବ। ଆରାଧ୍ୟା, ମା ଆରାଧ୍ୟା, ଆ ଦେଖିବୁ ଆ, ତୋ ବାପା ଆସିଛନ୍ତି, ଶୀଘ୍ର ଆ।
ବାବା,
କେମିତି ଅଛି ରେ ମା?
ବାବା, ମୁଁ ବହୁତ ଭଲରେ ଅଛି।
ଅଞ୍ଜଳି କହିଲା ତୁ ବହୁତ ଖୁସିରେ ଅଛୁ, ସେଇଥିପାଇଁ ତତେ ଦେଖିବାକୁ ଚାଲି ଆସିଲି। ନେ ରଖ।
ବାବା, ଏସବୁ କ'ଣ?
ନେ ମା, ନେ ରଖ।
ଏସବୁ ଆଣିବା କ'ଣ ଦରକାର ଥିଲା?
ଆରାଧ୍ୟା, ଝିଅ ଘରକୁ ଆସିଲେ କେହି କ'ଣ ଖାଲି ହାତରେ ଆସନ୍ତି? ତୁ ବି ନା। ଦେଖ, ବାପାକୁ ଦେଖି ଝିଅର ପ୍ରେମ କେମିତି ଉଛୁଳି ପଡୁଛି। ମିଶ୍ର ବାବୁ, ଲାଗୁଛି ଆପଣ ଆପଣଙ୍କ ଝିଅକୁ ବହୁତ ଭଲ ପାଆନ୍ତି।